ଝିଅ, ଏ ଗୀତ ବନ୍ଦ କର, ଗୀତ ବନ୍ଦ। ଇୟରକର୍ଡ ବାହାର କର କାନରୁ।
କୁହନ୍ତୁ ନା।
ଏଇଟା ହଉଛି ଲଗ୍ନର ହଳଦୀ, ଭଲ କରିକି ବାଟିବୁ ହେଲା, ବୁଝିଗଲୁ ନା?
ହଁ।
ଧର।
ତମେ ପଛେ ଯେତେ ବି ମନା କର ଶଙ୍କର, ଏ ମେହେନ୍ଦୀର ଗାଢ଼ ରଙ୍ଗ ଦେଖି ମୁଁ ଜାଣି ସାରିଛି ଯେ ଭୋଳାନାଥ ଆମଠାରୁ କ'ଣ ଚାହୁଁଛନ୍ତି। ଏବେ ବହୁତ ଜଲ୍ଦି ତମେ ମୋର ହବ, ଆଉ ମୁଁ ତମକୁ ସବୁ କିଛି ମନେ ପକେଇଦେବି।
ବିଚାରୀ ଯାହାକୁ ଭଲ ପାଉଛି ତା ପାଇଁ ହଳଦୀ ବାଟିବାକୁ ପଡୁଛି, ତା ଉପରେ ଶଙ୍କରର ଗାଳି, କେହି ବି କାନ୍ଦି ପକେଇବ। ପାରୋ, ପାରୋ, ଏତେ ଦୁଃଖୀ ଅଛି ଯେ ଉତ୍ତର ବି ଦଉନି। ଏଇଟା ହିଁ ସୁଯୋଗ ତା ଦୁର୍ବଳତାର ଲାଭ ଉଠେଇବାର। ତୋଠାରୁ ମୋ ନାଗମଣି ନେବି। ସବୁଥର ବଞ୍ଚି ଯାଉଛୁ ତୁ, କିନ୍ତୁ ଏଥର ବଞ୍ଚି ପାରିବୁନି। ପାରୋ।
ଆଚ୍ଛା ଆପଣ, ମତେ ଲାଗିଲା କିଛି ଭାଙ୍ଗିଲା, ଶବ୍ଦ ଆସିଲା ନା ସେପଟୁ, ଶବ୍ଦ ତ ସେଇଠୁ ଆସିଥିଲା।
କଣ ହେଲା? ହେଇଯାଏ କେବେ କେବେ ଭୁଲ ବୁଝାମଣା ହେଇଯାଏ। ତୁ ଠିକ ଅଛୁ ନା? କିଛି ଅସୁବିଧା ଥିଲେ କହିବୁ ମତେ, କଥା ହେଇପାରିବୁ ତୁ।
ମତେ? ଆରେ ନାଇଁ, ମୁଁ ତ ବହୁତ ଖୁସି ଅଛି, ମୋର କିଛି ବି ଅସୁବିଧା ନାହିଁ। ମୁଁ ତ ଏତେ ଖୁସି ଅଛି ଯେ, ଏତେ ଖୁସି ଅଛି ଯେ, ଏତେ ଖୁସି ଅଛି ଯେ ସେ ଯୋଉ କଣ କୁହନ୍ତି ଇଂରାଜୀରେ, ସେ ବହୁତ ଖୁସି ହୁଅନ୍ତି ତ
କ୍ଲାଉଡି।
ହଁ, ବିଲକୁଲ ସେଇଆ, ବାଦଲ, ମୋ ଆକାଶର ବାଦଲରେ ଅଛି। ବହୁତ ଖୁସି ଅଛି ମୁଁ। ଏଇ ଦେଖନ୍ତୁ, ମୋ ମେହେନ୍ଦୀର ରଙ୍ଗ ବହୁତ ଭଲ ଅଛି ନା? ମୋ ମେହେନ୍ଦୀ ଆଗରେ ତ କନିଆର ମେହେନ୍ଦୀ ତ ପୁରା ଫିକା ପଡିଯାଇଛି, ଭୋଳାନାଥଙ୍କ ରାଣ।
ଇଏ ଦୁଃଖୀ ନୁହେଁ, ଖୁସି ଅଛି, ମାନେ ଶକ୍ତି ଅପାର ଅଛି, ସେଥିପାଇଁ ବଞ୍ଚିଗଲା। ଏବେ ଏଇ ରଙ୍ଗର ଖୁସି ମନେଇବା ସରିଯାଇଛି ଯଦି, ତାହେଲେ ଯା, ଯାହା ବାହାଘର ତା ପାଇଁ ହଳଦୀ ବାଟିଦେ। କନିଆର ଯାଇକି କନ୍ୟା ହାତରେ ଚୂନ ଲଗେଇଦେ, ଯେମିତିକି ତା ମେହେନ୍ଦୀ ରଙ୍ଗ ଗାଢ଼ ହେଇପାରିବ।
କନ୍ୟା, ମୋ କଥା ଏଇଠି ହଉଛି ନା କଣ? କଣ ଷ୍ଟାଟସ୍ ଅଛି ହଳଦୀର? ଭଲସେ ବାଟୁଛ ନା? ଶଙ୍କରଙ୍କ ନାଁର ହଳଦୀ ଏଇଟା, ଯୋଉଟା ମୋ ଦେହରେ ଲାଗିବ, ତାଙ୍କର ହବାକୁ ଯାଉଥିବା ସ୍ତ୍ରୀଙ୍କ ଦେହରେ। ମେହେନ୍ଦୀ ଯେତେ ବି ଗାଢ଼ ହଉନା କାହିଁକି, ତାର ଅସଲି ଚମକ ତ ମୋ ମୁହଁରେ ଆସିବ। ଆଉ ହଁ, ଯେମିତି ମୋହିନୀ କହିଲେ, ଚୂନ ନେଇ ଆସିବ।
ଚୂନ ଲଗେଇକି ତ କିଏ ବି ମେହେନ୍ଦି କାର୍ଡ କରିଦବ ନିଜର। ଶଙ୍କରଙ୍କ ଭଲ ପାଇବାର ରଙ୍ଗ ତ ମୋ ଉପରେ ହିଁ ଚଢିଛି। ମନ ତ କହୁଛି ସେ ମ୍ୟାଡାମଙ୍କ ଉପରେ ମେହେନ୍ଦି ନୁହଁ, ତାଙ୍କ ମୁହଁରେ ଏଇ ଚୂନ ଲଗେଇଦେବି।
हमें समा जाओ तुम ऐसे से सांस बहे, पास महक फूलों के जितनी, उतना तू मेरे पास रहे। मुझको ले जा संग कर, जैसे पाखी तो पवन, पाएंगे ना तुम्हें जब तक सनम, लेते रहेंगे जन्म पर जन्म।
ପଡ଼ିଗଲି।
ଦେଖିକି ଚାଲି ପାରୁନଥିଲ? ଗାର୍ଡେନରେ ବୁଲୁଛ, ଯେମିତି ଝୁଲି ଝୁଲିକା ଚାଲୁଛ। କଣ?
କଣ କଣ? ଆଖି ଟେଷ୍ଟ କରେଇଛ? ତମକୁ ଠିକ ଠାକ ଦେଖାଯାଉଛି? ତମେ ବି ତ ଦେଖିକି ଚାଲି ପାରିଥାନ୍ତ।
ସବୁ କଥାର ଉତ୍ତର ଅଛି ନା ତମ ପାଖରେ? ସେ ବି ଓଲଟା। ଏବେ ସାମ୍ନାରେ ଘୁଞ୍ଚ, ଟାଇମ୍ ୱେଷ୍ଟ କରନି।
ମୁଁ ବି ଯିବି।
କଣ କରୁଛ?
ମୁଁ କଣ କଲି? ମୁଁ ଯୁଆଡେ ବି ଯାଉଛି ତମେ ଆସିକି ମୋ ଆଗରେ ପଶି ଯାଉଛ, ମୁଁ କଣ କରିବି? ଏବେ ଘୁଞ୍ଚ, ମୁଁ ଚୂନ ଲଗେଇବାକୁ ଯିବି।
ହଁ ହଁ, ଆଉ ଆସିବି କଣ ତମକୁ ଚୂନ ଲଗେଇବା ଛଡ଼ା?
ତମେ ଯଦି ଭଲ ପାଇଥାନ୍ତ ତାହେଲେ ସେଇଟା କରିବାକୁ ପଡିନଥାନ୍ତା। ତମର ଯୋଉ କନ୍ୟା ଅଛି ନା, ତାର ମେହେନ୍ଦି ଫିକା ପଡିଯାଇଛି।
ପାରୋ, you.
ପାର ଆଉ ୟୁ ମଝିରେ ଥିବା ସେ ଶବ୍ଦଟା କାହିଁକି ଖାଇଗଲ? ସେଇଟା ବି କହିଦେଇଥାନ୍ତ।
କଣ?
କଣ କଣ? ମତେ ଲାଜ ଲାଗୁଛି, ମୁଁ କହିବିନି। କିନ୍ତୁ ଆଜି ନୁହେଁ ତ କାଲି ତମ ମୁହଁର ସେ ଶବ୍ଦ ତ ମୁଁ ନିଶ୍ଚୟ ଶୁଣିବି।
କେବେ ନୁହେଁ।
ଏଇ ହଳଦୀ ମୋ ପାର ବାଟିଛି ଭୋଳାନାଥ। ତା ସହିତ ଅନ୍ୟାୟ କରିବେନି। ବାସ୍, ଏଇ ହଳଦୀ ଶଙ୍କର ହାତରୁ ମୋ ପାରକୁ ଲାଗୁ। ସେ ଦି ଜଣଙ୍କର ଅଧୁରା ପ୍ରେମ କାହାଣୀ ପୁରା ହେଉ, ଏତିକି ପ୍ରାର୍ଥନା ମୋର।
ଆରେ ପାର, ଚୂନ ନେଇ ଆସିଲୁ? ଯା, ଜ୍ୟୋତି ହାତରେ ଲଗେଇ ଦେ।
ଆରାମରେ ପାରୋ, ତମେ ହୁଏତ ପଡ଼ିଯାଇପାର, ହେଲେ ତମ କାରଣରୁ ବାହାଘରର କାମ ବନ୍ଦ ନ ହବା ଦରକାର।
ମତେ ଆଦେଶ ଦଉଛି ଏଇ ଝିଟିପିଟି। କଣ ତ ମୁଁ ବି ନୁହଁ, ଏବେ ଦେଖୁଛି।
ନିଜକୁ ବେଶୀ ଓଭର ସ୍ମାର୍ଟ ଭାବୁଛ କି ତମେ?
କଣ ହେଲା ବୋହୂରାଣୀ, କାହିଁକି ଏତେ ରାଗି ଯାଉଛୁ?
ପିସି, ଇଏ ମତେ ଚୂନ ଲଗେଇବା ବଦଳରେ ନିଜ ମେହେନ୍ଦି ଗାଢ କରୁଛି।
ଜ୍ୟୋତି, କଣ କରୁଛୁ ଜ୍ୟୋତି?
ବାହାର କର ୟାକୁ।
ଜ୍ୟୋତି,
ବାହାର କର ୟାକୁ।
ଛାଡ଼ ଜ୍ୟୋତି,
ବାହାର କର ୟାକୁ, ବାହାର କର।
କଣ କରୁଛ? କାଟୁଛି।
ଆଉ ଯୋଉ ମୋ ମନ ପଡୁଛି ତାର କଣ?
ଥାଉ ଜ୍ୟୋତି, କାଟିବୁ ନା ତାକୁ।
ଛାଡ଼ ଜ୍ୟୋତି, ଛାଡ଼ ତାକୁ।
ଜେଜେମା,
ଛାଡ଼ିଦେ।
ଏଇ ଚାକରାଣୀ ନା ଏଇଟା ହିଁ ଡିଜର୍ଭ କରେ। ପାରୋ ପାରୋ କହିକି ଆପଣମାନେ ୟାକୁ ମୁଣ୍ଡରେ ବସେଇକି ରଖିଛନ୍ତି।
କାଟୁଛି।
ଛାଡ଼।
ଜ୍ୟୋତି, ଛାଡ଼ ବୋହୂରାଣୀ।
ଇଏ କ'ଣ କରୁଛ? ହୋସରେ ଅଛ ତ? ଇଏ କ'ଣ କରୁଛ ତମେ? କେତେ ରକ୍ତ ବାହାରୁଛି ୟାର। କ'ଣ ହେଇଯାଇଛି ତମର ଜ୍ୟୋତି?
ଏଇ ହଳଦୀ ମୋ ପାର ବାଟିଛି ଭୋଳାନାଥ। ଏଇ ହଳଦୀ ଶଙ୍କର ହାତରୁ ମୋ ପାରକୁ ଲାଗୁ। ଚମତ୍କାର କରିଦେଲେ ମହାଦେବ ଆପଣ। ଶଙ୍କର ଆଉ ପାରଙ୍କର ହଳଦୀ ହେଇଗଲା।
ଶୁଭକାମନା ଦଉଛି। ଏ ଚାକରାଣୀ ଯାହା ଚାହୁଁଥିଲା ତମେ ସେଇଟା ହିଁ କଲ ଶଙ୍କର। ପ୍ରଥମେ ପାରୋ ଆଉ ତମର ନିର୍ବନ୍ଧ ହେଲା, ଆଉ ତାପରେ ମେହେନ୍ଦି, ଆଉ ଏବେ ହଳଦୀ ବି।
ଗୋଟେ ଥର ପଚାରିବି, ସିଧା ସିଧା ଉତ୍ତର ଦବ। ଭଲ ପାଉଛ ମତେ? କୁହ, ଉତ୍ତର ଦିଅ। ଭଲ ପାଉଛ? କେତେ?
ଭଲ ପାଇବାର କେହି ମୂଲ୍ୟ ଲଗାନ୍ତିନି।
ତଥାପି ଗୋଟେ ଅନୁମାନରୁ କୁହ।
ଏତିକି ତମେ ବି ଭାବିପାରିବନି। ସବୁ ସୀମା ପାର କରିଯିବି ତମ ପାଇଁ, ଭରସା କରିକି ଦେଖ।
କୋଉ ସୀମା ପାର କରିବା ଦରକାର ନାହିଁ। ବାସ୍ ଆଜି ପରଠାରୁ ଏ ଘରର ଏରୁଣ୍ଡି କେବେ ପାର କରିବନି, କେବେ ବି ଏଠିକି ଫେରିକି ଆସିବନି। ତମକୁ ତମ ଭଲ ପାଇବାର ରାଣ। ଶୁଣିଲ ତମେ ମୁଁ କ'ଣ କହିଲି? ଖାଅ ରାଣ, ତମେ କେବେ ବି ଏଠିକି ଫେରିକି ଆସିବ। ଖାଅ ରାଣ। କାଟିଲା କି?
ବାह, କି ଯୋଡ଼ି ହେଇଛି! ଲାଗୁଛି ଶଙ୍କର ଭଗବାନ ବିଜି ସିଡ୍ୟୁଲ ଟାଇମ୍ ବାହାର କରିକି ଏହି ଯୋଡ଼ି ତିଆରି କରିଛନ୍ତି।
ଅମୃତ, ଇଏ ତୁ ଆସିଗଲୁ?
କେମିତି ଆସିନଥାନ୍ତି କହିଲୁ? ମୋ ଭାଇର ବାହାଘର, ଏମିତିରେ ବି ମୋ କାନ୍ଧରେ ଗୋଡ଼ ଦେଇକି ତୁ ଘୋଡ଼ାରେ ଚଢିବୁ। ଭାଉଜ, ଭାଉଜଙ୍କୁ ମୋର ସାକ୍ଷାତ ପ୍ରଣାମ।
ଇଏ କ'ଣ କହୁଛୁ ତୁ? ଇଏ ସେ
ଆରେ ଚୁପ୍ କର, ଭାଉଜଙ୍କ ସହ ଫାର୍ଷ୍ଟ ଟାଇମ୍ କଥା ହଉଛି ତ ମଝିରେ କାହିଁ କଥା ହଉଛୁ? ଭାଉଜ, ଏ ପିଲାକୁ ନା ଅଖିଳେଶ କୁହନ୍ତି, ଆଉ ଇଏ ହଉଛି ନା ତମ ହବାକୁ ଥିବା ୟାଙ୍କର ଟିକେ ସ୍ୱତନ୍ତ୍ର। ମୁଁ
କଣ?
ଆରେ ସରି ସରି ସାଙ୍ଗ, ବୋକାଟା ମୁଁ। ଏତେ ଭଲ ଯୋଡ଼ି, ଖାଲି ନମସ୍କାର ଏକ କାମ ଚଳିଯିବ? ନା ସେ ଯୋଉ ଜେଜେମା କଣ କୁହନ୍ତି, ହଁ, ନଜର ଉତାରିବାକୁ ପଡିବ। ଚାଲ ଚାଲ ଆସ। ହଁ, ଏଇଟା ହେଲା ନା କଥା। ଏଇଟା ମୁଁ ମନ୍ଦିରରେ ଦାନ କରିଦେବି।
ଆରେ ତୁ କ'ଣ କରୁଛୁ? ଯଦି ଇଏ ସାମ୍ନାରେ ମତେ କିଏ ଦେଖିବ ତାହେଲେ ବାହାଘର ଭାଙ୍ଗିଯିବ। ଇଏ ତ ଭାଉଜ ନୁହେଁ, ଜ୍ୟୋତି ଭିତରେ ଅଛି, ଆଉ ଇଏ ଘରୁ ବାହାରକୁ ଯାଉଛି। କାମ କରୁଥିଲା ଘରେ, ଆଜିଠୁ କରିବନି।
ଆରେ ଥାଉ ଥାଉ, ବହୁତ ହେଇଗଲା ଥଟ୍ଟା ମଜା। ଚାଲ, ବହୁତ ଗୁଡେ କାମ ପଡିଛି। ରାତି 10ଟା ପୂର୍ବରୁ ଶଙ୍କର ବାବାର ସାତ ଫେରା ପୁରା ହେଇଯିବା ଦରକାର। ବହୁତ ଭଲ ମୁହୂର୍ତ୍ତ ଅଛି।
ମୁହୂର୍ତ୍ତ ଏବେ ବି ଭଲ ଅଛି ପିଇସି, ଦେଖ କିଏ ଆସିଛି।
ଆରେ ଅଖିଳେଶ।
ସୁଖୀ ରହ।
ଠିକ ଅଛୁ ତୁ?
ଆଜ୍ଞା, ପ୍ରଣାମ।
କେମିତି ଅଛୁ ପୁଅ?
ବହୁତ ବଢିଆ। ନମସ୍କାର ଭାଉଜ। ମୁଁ ତ ଶଙ୍କରକୁ ସରପ୍ରାଇଜ ଦେଇଥାନ୍ତି, ହେଲେ ଏ ଭାଇ ଆଗରୁ ହିଁ କାହାକୁ ଗାଳି ଦେଉଥିଲେ, ଆଉ ଏ ଚକ୍କରେ ମୁଁ ସେ ଝିଅକୁ ନିଜର ଭାଉଜ ବୋଲି ଭାବିନେଲି। ସରି ଭାଉଜ।
ଇଏ ତ ପାରୋ ଆଉ ଶଙ୍କର କଥା କହୁଛି।
ମୋହିନୀ ଦିଦି, ୟାଙ୍କ ସହ ଦେଖା ହୁଅ, ଆମ ଜୀବନର ଅତି ଗେହ୍ଲା ରାଜକୁମାର ଅମୃତ।
ବାହାରେ କଣ ହେଇଥିଲା ଶଙ୍କର ଆଉ ପାରୋ ଭିତରେ?
ଶଙ୍କର ପାରୋ ନାଁରେ ହିଁ ଝିଅକୁ ଗାଳି ଦେଉଥିଲା। ସେ ଆଉ ଏ ଘରକୁ ନ ଆସୁ ଏମିତି ରାଣ ବି ଦେଇଛି। ସେ ଏଇଠୁ କାନ୍ଦି କାନ୍ଦିକି ବି ଯାଇଛି। ତାକୁ ବହୁତ ଖରାପ ଲାଗୁଥିଲା।
ଭଲ ହେଲା ତମେ ଆସିଗଲ। ତମେ ଆସିଲ ଆଉ ସାଙ୍ଗରେ ଗୋଟେ ସୁଯୋଗ ବି ଆଣିଲ।
ସୁଯୋଗ?
ହଁ, ସୁଯୋଗ। ଖୁସିର ମୁହୂର୍ତ୍ତ, ବାହାଘରର ମୁହୂର୍ତ୍ତ ସେଲିବ୍ରେଟ କରିବାର ସୁଯୋଗ।
ହଁ, ଚାଲ ଚାଲ, ବାକି କାମ ବି କରିବାର ଅଛି।
ଠିକ ଅଛି, ଆସ।
ଆଜି ତ ସେ ଇଚ୍ଛାଧାରୀ ନାଗୁଣୀ ଠାରୁ ମୁଁ ନାଗମଣି ଛଡ଼େଇକି ହିଁ ରହିବି।
ଭଲ ପାଉଛ ମୋତେ, ତାହେଲେ ଆଜି ପରଠୁ ଏ ଘରର ଏରୁଣ୍ଡି କେବେ ପାର କରିବନି, କେବେ ଏଠିକି ଫେରିକି ଆସିବନି। ତମକୁ ତମ ଭଲ ପାଇବାର ରାଣ।
ଏଇ ସମୟରେ ପାରୋ ଦୁଃଖୀ ନଥିବ ଏଇଟା ହେଇପାରିବନି, ଆଉ ମୋହିନୀ ସୁଯୋଗର ଲାଭ ଉଠେଇବନି ଏଇଟା ବି କେବେ ହେଇପାରିବନି।